ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ସୁଭଦ୍ରା ପାଇଁ ଯେଉଁ ନୂଆ ଆବେଦନ ସୁଭଦ୍ରା ଯୋଜନାକୁ ଆସିଛି, ସେହି ନୂଆ ଆବେଦନକାରୀଙ୍କର ସମୀକ୍ଷା ପରେ ଉପପ୍ରଧାନମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସୂଚନା ଦେଇଛନ୍ତି। ସେ କହିଛନ୍ତି, 8236 ଜଣଙ୍କୁ ଡିବିଟି ସକ୍ରିୟ କରିବାକୁ ପଡ଼ିବ ଏବଂ 2861 ଜଣଙ୍କୁ ବାୟୋମେଟ୍ରିକ୍ eKYC ସମ୍ପୂର୍ଣ୍ଣ କରିବା ପାଇଁ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଜୁଲାଇ 31 ତାରିଖ ସୁଦ୍ଧା ଫିଙ୍ଗରପ୍ରିଣ୍ଟ ଦେଇ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରକ୍ଷାବନ୍ଧନ ପୂର୍ବରୁ ସୁଭଦ୍ରାର ପଞ୍ଚମ କିସ୍ତି ମିଳିବ ବୋଲି ସୂଚନା ରହିଛି। ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ଶେଷ ହେବ ବୋଲି ଉପପ୍ରଧାନମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କର ଏକ ମହିଳା କଲ୍ୟାଣମୂଳକ ଯୋଜନା। ଏହା 17 ସେପ୍ଟେମ୍ବର 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡରରେ 700 ଟଙ୍କା ସବସିଡି ମିଳିବ। ସଂସଦରେ ସରକାରଙ୍କର ବଡ଼ ଘୋଷଣା। ସରକାର ସୂଚନା ଦେଇଛନ୍ତି ଯେ ଜୁନ୍ ମାସରେ ପଶ୍ଚିମ ଏସିଆର ସଙ୍କଟ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଏଲ୍ପିଜିର ଦର ବହୁତ ବଢ଼ିଯାଇଥିଲେ ମଧ୍ୟ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଉପରେ 700 ଟଙ୍କାରୁ ଅଧିକ ସବସିଡି ଦିଆଯାଉଥିଲା, ଯାହାଦ୍ୱାରା ଗ୍ରାହକମାନେ କମ୍ ଦାମରେ ଗ୍ୟାସ୍ ପାଇପାରୁଥିଲେ। ସଂସଦରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ରାଜସ୍ୱ ମନ୍ତ୍ରୀ ସୁରେଶ ଗୋପୀ କହିଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ଗ୍ୟାସ୍ ଦର ବଢ଼ିଥିଲେ ମଧ୍ୟ ସରକାର ସର୍ବସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଦେଇନାହାନ୍ତି। ବିଶ୍ୱସ୍ତରୀୟ ଅନିଶ୍ଚୟତା ଓ ବହୁ ରାଜନୈତିକ ଉତ୍ତେଜନା ମଧ୍ୟରେ 14 ଲିଟର ଗ୍ୟାସ୍ ସିଲିଣ୍ଡରର ଦାମ 2169 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଟଙ୍କା ଚେକ୍ କରନ୍ତୁ। ଦେଶର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ 23ତମ କିସ୍ତି ଜାରି ହୋଇସାରିଛି। ସରକାର ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବାକୁ ପ୍ରସ୍ତୁତ କରୁଛନ୍ତି। ଯେଉଁମାନେ ସରକାରଙ୍କର ସମସ୍ତ ନିୟମ ସମୟ ମଧ୍ୟରେ ପୂରଣ କରିଛନ୍ତି, ସେମାନଙ୍କୁ ପ୍ରଥମେ ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପ୍ରତ୍ୟେକ ଗ୍ରାମୀଣ ପରିବାରକୁ 125 ଦିନର ନିଶ୍ଚିନ୍ତ ରୋଜଗାର ମିଳିବ। ପ୍ରତ୍ୟେକ ଗ୍ରାମୀଣ ପରିବାରକୁ 125 ଦିନର ଶ୍ରମଭିତ୍ତିକ ନିଶ୍ଚିନ୍ତ ରୋଜଗାର ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଓ ଆଜୀବିକା ମିଶନ ଅଧୀନରେ ଯୋଗ୍ୟ ପରିବାରକୁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଜବ୍ କାର୍ଡ ପ୍ରଦାନ କରାଯିବ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଓ ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ଜବ୍ କାର୍ଡଧାରୀମାନେ ନିଜର eKYC ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କର ଜବ୍ କାର୍ଡ ବୈଧ ରହିବ। ଏହା ମାଧ୍ୟମରେ ପ୍ରକୃତ ହିତାଧିକାରୀଙ୍କର ପରିଚୟ ସୁନିଶ୍ଚିତ ହେବ ଏବଂ ଯୋଜନାରେ ସ୍ୱଚ୍ଛତା ବୃଦ୍ଧି ପାଇବ। ଯେଉଁ ଜବ୍ କାର୍ଡଧାରୀମାନଙ୍କର eKYC ଏପର୍ଯ୍ୟନ୍ତ ବାକି ଅଛି, ସେମାନଙ୍କୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆଜି ହିଁ ନିଜର ସିଏମ୍ କିଷାନ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ପରବର୍ତ୍ତୀ କିସ୍ତି ଶୀଘ୍ର ଜାରି ହେବାକୁ ଯାଉଛି। ପୂର୍ବ କିସ୍ତିରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କର ଲାଭ ବନ୍ଦ ହୋଇଯାଇଥିଲା। ଅନେକ ହିତାଧିକାରୀ 2000 ଟଙ୍କାରୁ ବଞ୍ଚିତ ମଧ୍ୟ ରହିଥିଲେ। ଆଗାମୀ କିସ୍ତି ପାଇବା ପାଇଁ ଆପଣ ଏହି ଚାରୋଟି କାମ ନିଶ୍ଚିତ ଭାବରେ କରିବା ଦରକାର। ପ୍ରଥମେ, ଆଧାର eKYC ସମ୍ପୂର୍ଣ୍ଣ କରନ୍ତୁ। ଦ୍ୱିତୀୟରେ, ନିଜ ନାମରେ ଜମି ଥିବା ଆବଶ୍ୟକ। ତୃତୀୟରେ, ବ୍ୟାଙ୍କ ଖାତା ଡିବିଟି ସହ ଲିଙ୍କ ହୋଇଥିବା ଦରକାର ଏବଂ ଚତୁର୍ଥ କାମ, ଆଧାର କାର୍ଡ ସହ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ହୋଇଥିବା ଦରକାର। ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2024-25 ମସିହାରେ କୃଷି ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି। ଧାନ ଉତ୍ପାଦନରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଚାଷୀଙ୍କୁ ସଠିକ ସମୟରେ ଆର୍ଥିକ ସହାୟତା ଯୋଗାଇବା ହିଁ ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବିବାହ ପରେ ମଧ୍ୟ ଝିଅମାନେ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ପାଇବେ। ସୁପ୍ରିମକୋର୍ଟ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ହିନ୍ଦୁ ଉତ୍ତରାଧିକାରୀ ଆଇନ 2005 ଅନୁସାରେ ଝିଅମାନେ ଜନ୍ମରୁ ହିଁ ପୈତୃକ ସମ୍ପତ୍ତିରେ ପୁଅମାନଙ୍କ ସହ ସମାନ ଅଧିକାର ରହିଛି। ବିବାହ ପରେ ମଧ୍ୟ ସେହି ଅଧିକାର ସମାପ୍ତ ହୁଏ ନାହିଁ। ପରବର୍ତ୍ତୀ ଖବର, ପଞ୍ଚାୟତ ଖର୍ଚ୍ଚର ହିସାବ ରଖିବ ଗ୍ରାମସଭା। ଗ୍ରାମସଭା ପଞ୍ଚାୟତର ପ୍ରତ୍ୟେକ ଖର୍ଚ୍ଚର ହିସାବ ରଖିବ। କେନ୍ଦ୍ରୀୟ ଅର୍ଥ କମିଶନରୁ ମିଳୁଥିବା ଅନୁଦାନର ସଠିକ ବ୍ୟବହାର ଉପରେ ଗ୍ରାମସଭା ନଜର ରଖିବ। ପଞ୍ଚାୟତ ସ୍ତରରେ ସୋସିଆଲ ଅଡିଟକୁ ଅଧିକ ସଶକ୍ତ କରିବା ଏବଂ ଖର୍ଚ୍ଚର ତଦାରଖ ପାଇଁ ସ୍ୱତନ୍ତ୍ର ଭିଜିଲାନ୍ସ ସେଲ୍ ଗଠନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଆସନ୍ତା ମାସରେ ଦେଖିବାକୁ ମିଳିବ ବିରଳ ଜାଗୃତିକ ଦୃଶ୍ୟ। ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଅଗଷ୍ଟ ମାସ ଖଗୋଳ ବିଜ୍ଞାନ ପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ରହିବ, କାରଣ ଆସନ୍ତା ମାସରେ ମାତ୍ର 16 ଦିନର ବ୍ୟବଧାନରେ ପ୍ରଥମେ ସୂର୍ଯ୍ୟପରାଗ ଏବଂ ତାପରେ ଚନ୍ଦ୍ରଗ୍ରହଣ ପଡୁଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଯୋଗ୍ୟ ପରିବାରକୁ ମିଳିବ ପକ୍କା ଘର। ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କର ଦୃଢ଼ ପ୍ରତିଶ୍ରୁତିକୁ ପୁଣି ଥରେ ଦୋହରାଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବାରିପଦା ପୌରପାଳିକାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା 2.0 ଅଧୀନରେ 61 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶୀ ନେତୃତ୍ୱରେ ସହରାଞ୍ଚଳର ଗରିବ ଓ ବାସହୀନ ପରିବାରଙ୍କର ମୁଣ୍ଡ ଉପରେ ଏକ ସୁରକ୍ଷିତ ଛାତ ସୁନିଶ୍ଚିତ କରିବା ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା। କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ରହିବେ ନାହିଁ। ତେବେ ଆବାସ ଘର ପାଇଁ ଲିଷ୍ଟ ଏବେ ମଧ୍ୟ ଆସିସାରିଛି, କିନ୍ତୁ ପୁନର୍ବାର ଅଧିକାରୀଙ୍କ ଦ୍ୱାରା ତାହା ଯାଞ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଟିଟିଆଇଙ୍କର କାମ ଏବେ ବଡି କ୍ୟାମେରାରେ ରେକର୍ଡ କରାଯିବ। ଟିକେଟ ଯାଞ୍ଚ ସମୟରେ ଟିଟିଆଇ ଓ ଯାତ୍ରୀଙ୍କ ମଧ୍ୟରେ ହେଉଥିବା ସମସ୍ତ କଥାବାର୍ତ୍ତା ଏବଂ କାର୍ଯ୍ୟକଳାପ ଭିଡ଼ିଓ ଫୁଟେଜ ମାଧ୍ୟମରେ ରେକର୍ଡ କରାଯିବ। କୌଣସି ବିବାଦ ସୃଷ୍ଟି ହେଲେ ସେହି ଫୁଟେଜ ଆଧାରରେ ନିଷ୍ପତ୍ତି ନିଆଯିବ। ଏହି ପଦକ୍ଷେପ ପ୍ରଥମେ ପାଇଲଟ ପ୍ରକଳ୍ପ ଭାବରେ ଆରମ୍ଭ ହୋଇଥିଲେ ପରେ ସାରା ଦେଶରେ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷା। ଆଜି ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତର ଓଡ଼ିଶାର ବର୍ଷାର ପରିମାଣ ଅଧିକ ରହିପାରେ। ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରହିପାରେ। ବାଲେଶ୍ୱର ଓ ମୟୂରଭଞ୍ଜର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଭାବରେ 31 ତାରିଖରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ମଧ୍ୟ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତର ସମ୍ଭାବନା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ବର୍ଷାରେ ଚାଷ ଜମି କିମ୍ବା ଘର ଭାଙ୍ଗିଥିଲେ ମିଳିବ କ୍ଷତିପୂରଣ। ପ୍ରବଳ ବର୍ଷାରେ ଚାଷ ଜମି କିମ୍ବା ଘର କ୍ଷତିଗ୍ରସ୍ତ ହୋଇଥିଲେ ସରକାର କ୍ଷତିପୂରଣ ପ୍ରଦାନ କରିବେ। ଅନଲାଇନରେ ଚାଷୀଙ୍କର ବ୍ୟାଙ୍କ ଖାତାକୁ କ୍ଷତିପୂରଣ ରାଶି ପଠାଯିବ। ବ୍ଲକକୁ ଯିବାର କୌଣସି ଆବଶ୍ୟକତା ରହିବ ନାହିଁ। ଜଣେ ବ୍ୟକ୍ତିଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କ୍ଷତିପୂରଣ ମିଳିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ବର୍ଷାରେ ଅଧିକ ପ୍ରଭାବିତ ଜିଲ୍ଲାମାନଙ୍କର କ୍ଷତି ରିପୋର୍ଟ ତଲବ କରାଯାଇଛି। କେତେକ ଜିଲ୍ଲା ସରକାରଙ୍କୁ ରିପୋର୍ଟ ଦାଖଲ କରିସାରିଛନ୍ତି ଏବଂ ଅନ୍ୟ ଜିଲ୍ଲାର ରିପୋର୍ଟ ଶୀଘ୍ର ଆସିବ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କର ତାଲିକା ପ୍ରସ୍ତୁତ କରାଯିବ ଏବଂ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ କ୍ଷତିପୂରଣ ରାଶି ପଠାଯିବ, ଯାହାଫଳରେ ଚାଷୀମାନେ ଶୀଘ୍ର ସହାୟତା ପାଇଁ ଆଗାମୀ ଚାଷ ପାଇଁ ଆର୍ଥିକ ସହଯୋଗ କରିପାରିବେ। ପରବର୍ତ୍ତୀ ଖବର, ଅଧିକ ସନ୍ତାନ ଜନ୍ମ ପାଇଁ ସରକାର ଦେବେ ପ୍ରୋତ୍ସାହନ। ଜନ୍ମ ହାର କମିବାକୁ ନେଇ ଚିନ୍ତା ପ୍ରକାଶ କରି ଆନ୍ଧ୍ରପ୍ରଦେଶ ସରକାର ଅଧିକ ସନ୍ତାନ ଜନ୍ମକୁ ପ୍ରୋତ୍ସାହନ ଦେବା ପାଇଁ ଆର୍ଥିକ ସହାୟତା ଯୋଜନା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ପିଲାମାନଙ୍କୁ ପରିବାର ଉପରେ ବୋଝ ଭାବରେ ନ ନେଇ ଦେଶର ସମ୍ପତ୍ତି ଭାବରେ ଦେଖିବା ଉଚିତ। ପରବର୍ତ୍ତୀ ଖବର, 60 ବର୍ଷ ପରେ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଚାଷ କାମରେ ସାରା ଜୀବନ ପରିଶ୍ରମ କରିବା ପରେ ବୃଦ୍ଧାବସ୍ଥାରେ ଆର୍ଥିକ ଚିନ୍ତା ଦୂର କରିବା ଏହି ଯୋଜନାର ଲକ୍ଷ୍ୟ। ଏଥିରେ ଅଳ୍ପ ଟଙ୍କା ନିବେଶ କରି ଚାଷୀମାନେ ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ ଏବଂ 60 ବର୍ଷ ବୟସ ପୂରଣ ହେବା ମାତ୍ରେ 3000 ଟଙ୍କାର ପେନ୍ସନ୍ ମଧ୍ୟ ପାଇପାରିବେ। ଏହି ଯୋଜନା ବିଶେଷ କରି 2 ହେକ୍ଟର କିମ୍ବା ତାଠାରୁ କମ୍ ଚାଷ ଜମି ଥିବା କ୍ଷୁଦ୍ର ଓ ସୀମାନ୍ତ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ଖବର, 16,600 କୋଟି ଟଙ୍କା ଏଲ୍ଆଇସି ଓ ଇପିଏଫ୍ ପାଖରେ ପଡ଼ି ରହିଛି। ଏହି ଟଙ୍କାର ପ୍ରକୃତ ଦାବିଦାର କିଏ, ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି। ଅନେକ ଲୋକ ଏଲ୍ଆଇସି ପଲିସି ମ୍ୟାଚୁର ହେବା ପରେ ଦାବି କରିପାରୁନାହାନ୍ତି କିମ୍ବା ଭୁଲି ଯାଉଛନ୍ତି। କେତେକ କ୍ଷେତ୍ରରେ ପଲିସିଧାରୀଙ୍କର ମୃତ୍ୟୁ ପରେ ମଧ୍ୟ ଦାବି କରାଯାଇ ନଥାଏ। ସେହିପରି ଇପିଏଫ୍ ପାଖରେ ମଧ୍ୟ ଦାବି ହୋଇନଥିବାରୁ ବହୁତ ଟଙ୍କା ପଡ଼ି ରହିଛି। କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଲିଖିତ ଉତ୍ତରରେ କହିଛନ୍ତି ଯେ 31 ମାର୍ଚ୍ଚ 2026 ସୁଦ୍ଧା ଏଲ୍ଆଇସି ପାଖରେ 7318 କୋଟି ଟଙ୍କାରୁ ଅଧିକ ଟଙ୍କା ଅଣଦାବି ହୋଇ ପଡ଼ି ରହିଛି। ପରବର୍ତ୍ତୀ ଖବର ନେଇ ଆସିଲା, ବୃଦ୍ଧ ବୃଦ୍ଧାମାନେ 4 ମାସର ଭତ୍ତା ପାଇନାହାନ୍ତି। ସାମାଜିକ ସୁରକ୍ଷା ଯୋଜନାରେ ରାଜ୍ୟର ବିଭିନ୍ନ ବ୍ଲକର ବହୁ ହିତାଧିକାରୀ ଗତ 4 ମାସ ଧରି ଭତ୍ତା ନ ମିଳିବାର ଅଭିଯୋଗ ଆଣୁଛନ୍ତି। ବହୁ ହିତାଧିକାରୀ କହୁଛନ୍ତି ଯେ ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ ସମସ୍ତ ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରାଯିବ ଏବଂ ଖୁବ୍ ଶୀଘ୍ର ବାକି ଭତ୍ତା ଏକକାଳୀନ ଭାବରେ ପ୍ରଦାନ କରାଯିବ। କିନ୍ତୁ ବାସ୍ତବରେ ହିତାଧିକାରୀମାନେ 3 ମାସ ବାକି ଥିବା ସମୟରେ କେବଳ 2 ମାସର ଭତ୍ତା ପାଇଥିଲେ। ଅନ୍ୟ 2 ମାସର ଭତ୍ତା ଆଜି ପର୍ଯ୍ୟନ୍ତ ମିଳିନାହିଁ। ବର୍ତ୍ତମାନ 4 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ମିଳିନାହିଁ। ବୃଦ୍ଧ ବୃଦ୍ଧାମାନେ ମାସକୁ ମାତ୍ର 1000 ଟଙ୍କା ପାଉଥିବାରୁ ଏହାକୁ ମଧ୍ୟ ସେ ନାପସନ୍ଦ କରୁଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ସ୍କିମ୍ ଆପଣଙ୍କ ଟଙ୍କାକୁ ଦୁଇଗୁଣ କରିପାରିବ। ସରକାରୀ ଗ୍ୟାରେଣ୍ଟି ସହ ସୁରକ୍ଷିତ ନିବେଶ ପାଇଁ ଲୋକମାନେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନାକୁ ଅଧିକ ଭରସା କରୁଛନ୍ତି। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ଯୋଜନାରେ ଆପଣ 1 ବର୍ଷ, 2 ବର୍ଷ, 3 ବର୍ଷ କିମ୍ବା 5 ବର୍ଷ ପର୍ଯ୍ୟନ୍ତ ଖାତା ଖୋଲିପାରିବେ। ଜମା ରାଶି ଉପରେ ନିର୍ଦ୍ଧାରିତ ସୁଧ ମିଳିବ ଏବଂ ମ୍ୟାଚୁରିଟି ଶେଷରେ ସମ୍ପୂର୍ଣ୍ଣ ଟଙ୍କା ସୁଧ ସହ ଫେରସ୍ତ କରାଯିବ। କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣରେ ଏହା ଥିବାରୁ ଏଥିରେ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଧରାଯାଇଥାଏ।